ଯଦି ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ଦୀର୍ଘ ବର୍ଷ ପରେ ସିବିଆଇ ରେଡ୍ କରୁଛି ଆଉ ତାକୁ ରାଜନୈତିକ ନିକିତିରେ ତୋଲା ଯାଉଛି, ଠିକ୍ ସେମିତି ରମେଶ ରଥଙ୍କ ନିକଟକୁ 18 ମାସ ପରେ ପୋଲିସ ପହଞ୍ଚିବାକୁ ମଧ୍ୟ ଆକ୍ରୋଶମୂଳକ ବୋଲି ବିଜେପି ନେତା ବୈଜୟନ୍ତ ପଣ୍ଡା ବିଚାର କରିପାରନ୍ତି। ମାତ୍ର ଏହାର ଅର୍ଥ ନୁହେଁ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବେ ଏବଂ ନିଜ ଉକ୍ତିକୁ ଯଥାର୍ଥ ବୋଲି ଦର୍ଶାଇବାକୁ ଚେଷ୍ଟା କରିବେ। 33 ଶବ୍ଦ ବିଶିଷ୍ଟ ଟ୍ୱିଟ୍ ରାଜ୍ୟର ପୁରା ରାଜନୈତିକ ସ୍ରୋତକୁ ବିବାଦୀୟ ମୋଡ଼କୁ ନେଇ ଆସିଛି, ଯେଉଁଠି ଗୋଟିଏ ପଟେ ବିଜେପି ନେତା ବୈଜୟନ୍ତ ପଣ୍ଡା ଓ ତାଙ୍କ ସମର୍ଥକ, ଅନ୍ୟପଟେ ବିଜେଡି ନେତା ଏବଂ ତାଙ୍କ ସମର୍ଥକ ରହିଛନ୍ତି। ଟ୍ୱିଟର ଖୋଲିଲେ ବୈଜୟନ୍ତ କରିଥିବା ଟ୍ୱିଟ୍ ଠିକ୍ କି ଭୁଲ ତାକୁ ନେଇ ପର୍ଯ୍ୟାଲୋଚନା ଚାଲିଛି। ହେଲେ ଯେଉଁ ଦିଗଟି ପ୍ରତି ସମସ୍ତଙ୍କର ନଜର ଯିବା ଉଚିତ ତାହା ହେଉଛି, ସତରେ କ'ଣ ଓଡ଼ିଶାରେ ପୋଲିସର ପଦକ୍ଷେପ ପାକିସ୍ତାନଠାରୁ ବି ଖରାପ ହୋଇଗଲାଣି? ସତରେ କ'ଣ ରାସ୍ତାରେ ଚାଲି ଚାଲି ଯାଉଥିବା ଲୋକଙ୍କୁ ପୋଲିସ ଉଠାଇ ନେଉଛି? ସତରେ କ'ଣ ବିନା ଭୁଲରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଚାଲିଛି? ବିଜେପି ନେତାଙ୍କର ପାକିସ୍ତାନ ଉକ୍ତି ବା ପ୍ରେମ କିଛି ନୂଆ କଥା ନୁହେଁ। ଗତ ବିହାର ନିର୍ବାଚନରେ ମହାମେଣ୍ଟ ଜିତିଲେ ପାକିସ୍ତାନରେ ବାଣ ଫୁଟିବା ଭଳି କମେଣ୍ଟ ଠାରୁ ଆରମ୍ଭ କରି ବିଜେପି ମୁଖପାତ୍ରଙ୍କ ପାକିସ୍ତାନ ପଳା ବୟାନ ସବୁକିଛି ଦର୍ଶାଉଛି, ଏକ ବିବାଦୀୟ ପ୍ରସଙ୍ଗରୁ ନଜର ହଟାଇବାକୁ ସବୁବେଳେ ପାକିସ୍ତାନ ଭଳି ଏକ ଭିତ୍ତିହୀନ ଦିଗକୁ ସାମ୍ନାକୁ ଅଣାଯାଏ, ଯାହାର ଆମ ଜୀବନ ଜୀବିକା ଉପରେ କୌଣସି ପ୍ରଭାବ ନଥାଏ ବା ଆମକୁ ପ୍ରଭାବିତ କରୁଥିବା ପ୍ରସଙ୍ଗ ବି ନୁହେଁ। ଓଡ଼ିଶା ରାଜନୀତିରେ କିମ୍ବା ଗଣମାଧ୍ୟମରେ ପାକିସ୍ତାନ ପ୍ରସଙ୍ଗ ପ୍ରାଧାନ୍ୟ ବିସ୍ତାର କରିବ ଏହା କେବେ ନଜିର ବି ନଥିଲା। ହେଲେ ଜଣେ ଉଚ୍ଚଶିକ୍ଷିତ ଆଉ ଭଦ୍ର ରାଜନେତା ଭାବରେ ବେଶ ମାପିଚୁପି ବୟାନ ଦେଉଥିବା ବୈଜୟନ୍ତ ପଣ୍ଡା ଯେତେବେଳେ ଓଡ଼ିଶା ପୋଲିସର କାର୍ଯ୍ୟାନୁଷ୍ଠାନକୁ ପାକିସ୍ତାନ ପୋଲିସ ସହ ତୁଳନା କରୁଛନ୍ତି, ଏସବୁ ଉଦାହରଣକୁ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। ମେ 2020 ଅହମ୍ମଦାବାଦରେ ଦେଶଦ୍ରୋହ ଅଭିଯୋଗରେ ସାମ୍ବାଦିକ ଗିରଫ। ତାଙ୍କ ଭୁଲ ଥିଲା ଗୁଜରାଟରେ କ୍ଷମତା ପରିବର୍ତ୍ତନ ହେବାକୁ ଯାଉଛି ବୋଲି ସେ ଏକ ଖବର ପୋଷ୍ଟ କରିଥିଲେ। ଅଗଷ୍ଟ 2020 ଟ୍ୱିଟରରେ କିଛି ବିବାଦୀୟ ମନ୍ତବ୍ୟକୁ ନେଇ ଉତ୍ତରପ୍ରଦେଶ ପୋଲିସ ସାଉଥ ଦିଲ୍ଲୀରୁ ଜଣେ ସାମ୍ବାଦିକଙ୍କୁ ଗିରଫ କଲା। 2019ରେ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବୟାନ ଦେଇ ସେ ଗିରଫ ହୋଇଥିଲେ। 17 ଅକ୍ଟୋବର 2020 ହାଥରସ ଅଭିମୁଖେ ଯାଉଥିବା କେରଳର ଜଣେ ସାମ୍ବାଦିକ ଏବଂ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଥିଲା। ହେଲେ ଏସବୁ କାର୍ଯ୍ୟାନୁଷ୍ଠାନ ବାବଦରେ ନା କୌଣସି ଟ୍ୱିଟ୍ ହୋଇଥିଲା, ନା କୌଣସି ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏସବୁ ଗିରଫଦାରୀ ଉପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଆଭିମୁଖ୍ୟ କ'ଣ? ଏସବୁ ରାଜ୍ୟ କ'ଣ ପାକିସ୍ତାନ ପୋଲିସ ଭଳି କାର୍ଯ୍ୟ କରୁଛନ୍ତି? ଏସବୁ ରାଜ୍ୟରେ ମଧ୍ୟ କ'ଣ ଆଇନର ଶାସନ ନାହିଁ? ଏସବୁ ରାଜ୍ୟ ଉପରେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର ସମାନ ଆଭିମୁଖ୍ୟ ରହିଛି କି ଯାହା ଓଡ଼ିଶା ସନ୍ଦର୍ଭରେ ଅଛି? କିନ୍ତୁ ପୁରୁଣା ରେକର୍ଡ ସବୁ ଖୋଜିଲେ ମଧ୍ୟ ଏସବୁ ଗିରଫଦାରୀ ଉପରେ ଗୋଟିଏ ବି ଟ୍ୱିଟ୍ ମିଳିନଥିଲା। ଠିକ୍ ଯେମିତି ହାଥରସ ଘଟଣାକୁ ନେଇ ବିଜେପି ନେତା ପୁରା ଚୁପ୍ ଥିଲେ। ଏହାର ଅର୍ଥ ନୁହେଁ ଓଡ଼ିଶା ପୋଲିସର କାର୍ଯ୍ୟକୁ ସମର୍ଥନ କରାଯାଉଛି। ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ, ଆଉ ଯଦି ରାଜନୈତିକ ଉଦ୍ଦେଶ୍ୟ ରଖି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ନିନ୍ଦା କରିବାରେ କେବେ ବି ଦ୍ୱିଧା ପ୍ରକଟ କରିବାର ଅବକାଶ ନାହିଁ। ହେଲେ ଏବେ ଯେଉଁ ଘଟଣାକ୍ରମ ଦେଖିବାକୁ ମିଳୁଛି ତାହା ବ୍ୟକ୍ତିଗତ ସ୍ତରକୁ ଆସିଛି, ଯାହା ପୁରା ବୃତ୍ତି ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ବୈଜୟନ୍ତ ନିଜର ରାଜନୈତିକ କ୍ୟାରିୟର ବିଜେଡିରେ ଆରମ୍ଭ କରିଥିଲେ। 2019 ଆଗରୁ ବିଜେଡି ସହ ବିବାଦ ଆଉ ବିଜେପିରେ ମିଶିବା ସବୁକିଛି ଥିଲା ରାଜନୈତିକ ଗୋଟିଏ ଘଟଣାବଳୀର ଅଂଶବିଶେଷ। ଯେଉଁ ସମୟ ପର୍ଯ୍ୟନ୍ତ ସେ ବିଜେଡିରେ ଥିଲେ ସବୁକିଛି ଠିକ୍ ଥିଲା, ଆଉ ଏବେ ସବୁକିଛି ବିବାଦୀୟ ହୋଇପଡ଼ିଛି। ସେହି ସମାନ ପ୍ରସଙ୍ଗ ବିଜେଡି ପାଇଁ ମଧ୍ୟ ଲାଗୁ। ଯେତେବେଳେ ଯାଏଁ ବୈଜୟନ୍ତ ବିଜେଡିରେ ଥିଲେ ସବୁକିଛି ଠିକ୍ ଥିଲା, ଆଉ ଏବେ ସବୁ ଅଙ୍କ ଭୁଲ ହୋଇଗଲା। ଗତ 2 ଦଶନ୍ଧି ଭିତରେ ରାଜ୍ୟରେ ମଧ୍ୟ ଅନେକ ସାମ୍ବାଦିକ ଆକ୍ରମଣର ଶିକାର ହୋଇଛନ୍ତି, ଅନେକ ସାମ୍ବାଦିକ ଗିରଫ ହୋଇଛନ୍ତି, ଅନେକ ବ୍ୟବସ୍ଥାର ଆକ୍ରୋଶର ବି ଶିକାର ହୋଇଛନ୍ତି। ହେଲେ ସେତେବେଳକୁ କାହିଁକି ନେତାଙ୍କ ନଜରରେ ଓଡ଼ିଶା ପୋଲିସର କାର୍ଯ୍ୟାନୁଷ୍ଠାନ ଆଉ ବ୍ୟବସ୍ଥାର ପଦକ୍ଷେପ ଆକ୍ରୋଶମୂଳକ ଲାଗୁନଥିଲା? ଏହାର ସିଧା ଉତ୍ତର ହେଲା, ଯିଏ ଯେମିତି ଚଷମା ପିନ୍ଧିବ ତାକୁ ସବୁକିଛି ସେଭଳି ହିଁ ଦେଖାଯିବ। ଅର୍ଥାତ୍ ମୋତେ ସୁହାଉଛି ମୁଁ ବୟାନ ରଖିବି, ମୋତେ ସୁହାଉ ନାହିଁ ମୁଁ ବୟାନ ରଖିବି ନାହିଁ। ଏ ଘଟଣାର ପୃଷ୍ଠଭୂମି ଉପରେ ଟିକେ ନଜର ପକାଇ ନେବା। ବିବାଦ ଆରମ୍ଭ ହେଲା ଯେତେବେଳେ ଓଟିଭିର ସାମ୍ବାଦିକ ରମେଶ ରଥଙ୍କୁ ପୋଲିସ ଉଠାଇ ନେଇଥିଲା। ଘଟଣାର ଚେର ଲମ୍ବିଥିଲା କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଯାଏଁ। ନିର୍ବାଚନ ପୂର୍ବରୁ ଏକ ଭିଡିଓ ଭାଇରାଲ ମାମଲାରେ ରମେଶଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସିବା ପରେ ପୋଲିସ ତନାଘନା କରିଥିଲା। ଘଟଣାର ଯାଞ୍ଚ ସମୟରେ ଆଇପି ଆଡ୍ରେସକୁ ଟ୍ରାକ୍ କରାଯାଇଥିଲା ଏବଂ ଏହି ଟ୍ରାକିଂରୁ ରମେଶଙ୍କ ସମ୍ପୃକ୍ତି ବିଷୟରେ କୁଆଡ଼େ ପୋଲିସ ପ୍ରମାଣ ପାଇଛି। ଏହାରି ଭିତରେ ଚନ୍ଦ୍ରାଣୀ ମୁର୍ମୁ ରମେଶ ରଥଙ୍କ ନାଁରେ ଅଭିଯୋଗ ଆଣିବା ସହିତ ସିଧା ସମ୍ପୃକ୍ତ ସଂସ୍ଥାକୁ ମଧ୍ୟ ଟାର୍ଗେଟ କରିସାରିଛନ୍ତି। ଏହି ପ୍ରସଙ୍ଗକୁ ଟିଭି ଚ୍ୟାନେଲ ବନାମ ସରକାର ଭାବରେ ଯଦି ଦେଖାଯିବ ତେବେ ହୁଏତ ଏକ ସ୍ପଷ୍ଟ ଦିଗ ସାମ୍ନାକୁ ଆସିଯିବ। ମାତ୍ର ଏହାକୁ ସାମଗ୍ରିକ ଭାବରେ ଯଦି ସମସ୍ତଙ୍କୁ ଯୋଡ଼ି ଦେଖାଯିବ ତେବେ ବିବାଦ ଆଗକୁ ବଢ଼ି ଚାଲିବ।